ନବରଙ୍ଗପୁର ଉପକାରାଗାରରେ ଦୁଃଖଦ ଘଟଣା। ଜଣେ ବିଚାରଧୀନ କଏଦୀର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ କଏଦୀର ଦେହ ଅସୁସ୍ଥ ଥିବାରୁ ତାକୁ ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ମୃତ କଏଦୀ ଜଣକ ହେଲେ କୋଡ଼ିଙ୍ଗା ଥାନା ଅନ୍ତର୍ଗତ ଦଶପାଇଗୁଡ଼ା ଗାଁର ରାମଧର ଭତରା। କୋଡ଼ିଙ୍ଗା ଥାନାର କେସ୍ ନମ୍ବର 6/21ରେ ନାବାଳିକା ଦୁଷ୍କର୍ମ ଅଭିଯୋଗରେ ପୋସ୍କୋ ଆକ୍ଟରେ ଜାନୁଆରୀ 22 ତାରିଖରୁ ନବରଙ୍ଗପୁର ଉପକାରାଗାରରେ ରହି ଆସୁଥିଲା। ହେଲେ ରବିବାର ଠାରୁ ଦେହ ଖରାପ ହେବାରୁ ଜେଲ୍ କର୍ତ୍ତୃପକ୍ଷ ତାକୁ ନବରଙ୍ଗପୁର ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଇ ଚିକିତ୍ସା କରାଉଥିଲେ। କିନ୍ତୁ ତାର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି। ବର୍ତ୍ତମାନ ଜେଲ୍ କର୍ତ୍ତୃପକ୍ଷ, ପୋଲିସ ପ୍ରଶାସନ ଓ ନବରଙ୍ଗପୁର ତହସିଲଦାରଙ୍କ ଉପସ୍ଥିତିରେ କଏଦୀର ଶବ ବ୍ୟବଚ୍ଛେଦ ପରେ ପରିବାରକୁ ଶବ ହସ୍ତାନ୍ତର କରାଯିବ ବୋଲି ସୂଚନା ମିଳିଛି। ନବରଙ୍ଗପୁରରୁ ସଞ୍ଜୀବ ନାୟକ, କୋଣାର୍କ ନ୍ୟୁଜ୍।